ନୂଆ ଟ୍ରାଫିକ ନିୟମରେ ପୁଣି ଆସିଲା କଡା ଫାଇନ। ଆକ୍ଟିଭା ସ୍କୁଟର ପାଇଁ ହୋଇଛି ଲକ୍ଷେ ଟଙ୍କାର ଫାଇନ। ଗାଡ଼ି ବିକ୍ରି କରିଥିବା ଡିଲରଙ୍କ ଉପରେ ଏହି ଜୋରିମାନା କରାଯାଇଛି। କଟକରୁ ଆସିଛି ଏଭଳି ଘଟଣା। ବାରଙ୍ଗ ନିକଟରେ ଚେକିଂ ବେଳେ କଟକ ଆରଟିଓ ପକ୍ଷରୁ ଫାଇନ କରାଯାଇଛି। ଗତ 12 ତାରିଖରେ ବାରଙ୍ଗ ନିକଟରେ ଗାଡ଼ି ଯାଞ୍ଚ କରାଯାଉଥିବା ବେଳେ ଆକ୍ଟିଭା ସ୍କୁଟରଟି ଧରାପଡ଼ିଥିଲା। ବିନା ନମ୍ବର ପ୍ଲେଟ୍ ଏବଂ ବିନା ଡକ୍ୟୁମେଣ୍ଟରେ ଗାଡ଼ି ଚାଲୁଥିଲା। ଗତ 28 ତାରିଖରେ ଭୁବନେଶ୍ୱର ସ୍ଥିତ ଖିମଜି ହୋଣ୍ଡାରୁ ଆକ୍ଟିଭା କିଣିଥିଲେ କବିତା ପଣ୍ଡା। ତେବେ ବିନା ରେଜିଷ୍ଟ୍ରେସନରେ ଖିମଜି ହୋଣ୍ଡା ଗାଡ଼ି ବିକିଥିବା ଅଭିଯୋଗ କରିଥିଲେ ଗାଡ଼ି ମାଲିକ। ଏନେଇ ସୋରୁମକୁ ଦୌଡ଼ି ଦୌଡ଼ି ନୟାନ୍ତ ପରେ ବି ଇନଫୋସିସ୍ ଥାନାରେ ଅଭିଯୋଗ କରି ଏଫଆଇଆର ଦେଇଛନ୍ତି କବିତା।
28 ତାରିଖରୁ ଗାଡ଼ି କିଣିଥିଲି, ମୋତେ ଗାଡ଼ି ଦେଲା। 12 ତାରିଖ ଦିନ ଆରଟିଓ ବାଲା ଧରିଲେ। ଯେହେତୁ ଧରିଲେ ଆକ୍ଟିଭା 5G Khimji ହୁଣ୍ଡାରୁ ଆକ୍ଟିଭା 5G ମୋତେ ଦେଲେ। ଦେଲା ପରେ ମୁଁ ତାଙ୍କୁ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଆଣିଲି। 17 ଦିନ ହେଇଗଲାଣି, ମୁଁ ଗାଡ଼ି ବାହାରକୁ ବାହାର କରିନଥିଲି। ସେ ପୂଜା ପାଇଁ ଯାଇଥିଲି ନଦୀକି, ଠିକ୍ ଅଛି। ଆରଟିଓ ଧରିଲେ। ଧରିଲା ଭିତରେ ସିଏ ନମ୍ବର ପ୍ଲେଟ୍ ମାଗିଲେ, ନମ୍ବର ପ୍ଲେଟ୍ ନାହିଁ ନା ଗାଡ଼ି ରେଜିଷ୍ଟ୍ରେସନ୍ ହେଇନି। ତ ସିଏ ଚୋରା ଗାଡ଼ି ବୋଲି ସିଜ୍ କରିକି ଲକ୍ଷେ ଟଙ୍କା ଖେମଜି ହୁଣ୍ଡା ନାଁରେ ଫାଇନ୍ ପକେଇଲେ। ମୁଁ ଫେର ବି ଯାଇକି ସାର୍ଙ୍କୁ ଗୋଡ଼ ହାତ ଧରିଲି। ମୁଁ 4 ଦିନ ହେଲାଣି ସାର୍ ଦୌଡ଼ୁଛି, ଏପର୍ଯ୍ୟନ୍ତ ଇଏ କହୁନି। ଖେମଜି ହୁଣ୍ଡା ମ୍ୟାନେଜରକୁ କହିଲି, MD କହିଲା ତମେ କହିବ ଯେ ଗାଡ଼ି ଦଉ ଦଉ ମୁଁ ନମ୍ବର ପ୍ଲେଟ୍ ଗଳି ଯାଇଛି, ହେଲା ମୁଁ ଗାଡ଼ି ଆଉ ତମେ 10,000 ଟଙ୍କା ଫାଇନାନ୍ସରୁ ନେଇଛ, ମୁଁ ତମକୁ ଗାଡ଼ି କେଉଁଠି ଦେବି?